ଏ ଯାଇଥିଲେ ଗାଁକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ବର୍ଷା ବି ପୁଣି ଉଠେଇଲାଣି, ଆସିନାହାନ୍ତି ଏପର୍ଯ୍ୟନ୍ତ। ପୁଣି ଚାଉଳ ଆଣିକି ଆସିବେ। ଲଗେଇଥିଲି ହେଇଛି ଗୋଟେ ଗୋଲାପ ଗଛ, ମୁଁ କେବେ ଭାବିନଥିଲି ଏଇଟା ସତରେ ବଞ୍ଚିବ। ଦେଖାଉଛି ଖରା ମାରୁଛି, ବର୍ଷା ପକାଉଛି କେମିତି ଦେଖାଉଛି ଆପଣଙ୍କୁ। ଖାଲି ଟିକେ ପାଣି ଛାଡ଼ିଛି, ଆଉ କିଛି ହେଇନି। ଆକୁ ସବୁ ଶୁଖିଆ ହେବ।
ଜଗାରେ ମୋ ଜଗାରେ।
ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର ଆଜି ମୂର୍ତ୍ତିକିଆ ହେଇଗଲା କେତେ ଦିନ? 7 ଦିନ। ତ ଆଜି ସବୁ ସଫାସଫି, ଘର ଝଡ଼ାଝଡ଼ି ଅଲରେଡ଼ି ସରିଗଲାଣି। ଝାଡ଼ଝଡ଼ି କରି ଓଳିଆ ଓଳି ସରିଯାଇଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଠି ବାସନ ମଜା ମଜା ହେଇଛି। ଛାତ ପାହାଚ ବାଜି ଓଳିଆ ହେଇକି ପରିଷ୍କାର ହେଇଯାଇଛି। ଏତକ ସକାଳୁ ଶୁଖିଛି, ଏତକ ଶୁଖିଛି। ବାକି ମୁଁ ଯାହା କୁଣ୍ଡରେ ବତୁରେଇଥିଲି ଏବେ ସଫା କରିକି ଆସିଲି ଉପରକୁ ଦେଖିବା ପାଇଁ, ଆଉ କେଉଁଠି ଶୁଖେଇ ହେବ, କେମିତି କେଉଁଠି କ'ଣ ଶୁଖେଇବୁ। ଏ ବର୍ଷା ପୁଣି କେମିତି ଆସୁଛି ଦେଖିଲେ, ବର୍ଷାକୁ ଦେଖ। କୁଣ୍ଡେ ଖଣ୍ଡେ କାଚି ଦେଇକି ଆସିଛି, ପୁଣି ଆହୁରି ଅଛି ବତୁରି ହେବ। ଆଜି ଯଦି ଟାଇମ୍ ହେବ ହେବ, ନହେଲେ କାଲି। ପିଲା ସବୁ ଯାଉଛନ୍ତି ସ୍କୁଲ। ଆମ ସ୍କୁଲ ଲାଇଫ୍ଟା ବି କେତେ ଭଲ ଥିଲା, ଆମେ ଯେତେବେଳେ ଯାଉଥିଲୁ। ଏବେ ପିଲାମାନେ ଯାଉଛନ୍ତି, ଆମକୁ ଦେଖିବାକୁ ପଡ଼ୁଛି। ଆମର ଏଠି ହୁଏ ବି କଲୋନୀରେ ଯେ କାହିଁ ହେଇନି। 8ଟା ବେଳକୁ ହେଲା ହେବାର ଥିଲା, 7:30 ହେଇଛି, ତ ଆରମ୍ଭ କରିନାହାନ୍ତି। ଆଉ ବର୍ଷା ପବନ ଏମିତି ଆସୁଛି, ଆଉ କ'ଣ କରିବୁ? ସକାଳୁ ଆଜି ଏତକ ଶୁଖିଛି, ବାକି ତକ ଅଛି। ମୁଁ କୁଣ୍ଡେ ଖଣ୍ଡେ କାଚି ଦେଇକି ଆସିଛି। ଆଉ ଯଦି ସେତକ ଶୁଖିଲା ପରେ ବାକି ବତୁରେଇବି, ନହେଲେ ସବୁ ଗନ୍ଧ ହେବ। ଗାଧେଇ ପାଧେଇ ଜଷ୍ଟ ଆସି ଲୁଗା ବଦଳିଲା ବେଳକୁ ଦେଖନ୍ତୁ ଏତିକି ଶୁଖିଛି, ବର୍ଷା ପକେଇଲାଣି। ମୋତେ ଫୋନ୍ କଲେ, କ୍ଷୀର ପିଇ ଯାଉଥିଲେ, ମୋତେ ଫୋନ୍ କଲେ, ଯାଇ ସବୁତକ ତୋଳିକି ଆଣ, ବର୍ଷା ପକେଇଲାଣି। ମାନେ ବାକି ଯେଉଁତକ ମାନେ ଶୁଖେଇଛି, ମାନେ ସଫା କରିଛି, ତାକୁ ପୁଣି କ'ଣ କରିବି, ଆଗ ତୋଳିଦେବି। ଖାଲି ଟିକେ ପାଣି ଛାଡ଼ିଛି, ଆଉ କିଛି ହେଇନି। ଆକୁ ସବୁ ଶୁଖିଆ ହେବ କେଉଁଠି? ମୁଁ ପୁଣି ବାଲ୍ଟି ସଫା କରିଛି, ତାକୁ ଶୁଖେଇବି କେଉଁଠି? ଭଗବାନ, କି ହଇରାଣ ମୁଁ ହେଲି ଏ ମୂର୍ତ୍ତି ହେଇକି। ଏ ପ୍ରଭୁ, ଖାଲି ପାଣି ଟିକେ ଛାଡ଼ିଛି, ଆଉ କିଛି ହେଇନି। 4ଟା ରାତିରୁ ଉଠିକି ଏତକ ସଫା କରିଥିଲେ ସିଏ ହେଲା, ଆଉ ମୁଁ ଯେଉଁତକ ସଫା କରିଥିଲି ଦେଖାଉଛି। ଆଗ ଏତକ ଥୋଇଦିଏ। ଆଲୋ ମାଲୋ, ହେ ଭଗବାନ। ହେଲା, ମୁଁ ପୁଣି ବାଲ୍ଟି ସଫା କରିକି ଥୋଇଛି। ହେଲା, ସକାଳୁ ଟିକେ ଖରା ହେଇଥିଲା, ହାଲକା ଖରା ହେଇଥିଲା ସକାଳୁ। ତାପରେ ଏତକ କାଢ଼ିଥିଲି। ଆଜି ଆଉ ଏତକ ହେବନି, ଆଜି ଆଉ ଏତକ ହେବନି। ଆଉ କ'ଣ କରିବୁ, ଆମେ ଭାରି ହଇରାଣ ହେଲୁ। ତାପରେ ଆଉ କେଉଁ ଦିନ ହେଇଥିଲେ ଚଳିଥାନ୍ତା। ବର୍ଷା ଦିନଟା ଯେ ଯେଉଁ ଲୁଗାପଟା ଡ୍ରେସ୍ ପତ୍ର ନ ଶୁଖିବ, ସେ ମାନେ ଗନ୍ଧ ହେବ ଯେ ତୁ ରହିପାରିବୁନୁ। ସେଇଥିପାଇଁକା କ'ଣ କରିବା ଯେ, ଯାହା ଯେମିତି କରିବି, ଯାହା ବି ହେଲେ ଧୋଇବାକୁ ପଡ଼ିବ। ବାକି ଯେତିକି ଧୋଇବି, ଯେଉଁଠି ନପାରିବି, ଏ ଯଦି ବର୍ଷା ଫର୍ଷା ଏମିତି ହେବ, ଗଙ୍ଗା ପାଣି ଛିଞ୍ଚିବି, ଆଉ କ'ଣ କରିବି? ଆଉ ଦ୍ୱିତୀୟ ବାଟ ତ କିଛି ନାହିଁ। ତାପରେ କେଉଁ ଛୋଟ ହେଇଛି, ବଡ଼ ଇଏ ତ ନିହାତି ସବୁ ଧୁଆଧୁଇ କରିବାକୁ ପଡ଼ିବ। ସବୁ ଧୋଇବି, ଯାହା ଯେତିକି ଯିବ ଯିବ, ଖରା ବାଜିବ, ପବନ ବାଜିବ, ଶୁଖିବ। ଆଉ ବାକି ଯେଉଁଠି ରହିବ ସେତକ ଇଏ ହେବ, ଗଙ୍ଗା ପାଣି ଛିଞ୍ଚିଦେବି। ଆଉ କ'ଣ କରିବି? ମୁଁ ଏପର୍ଯ୍ୟନ୍ତ କିଛି କରିନି। ମାନେ ଅଧା ଲୁଗାପଟା ପିନ୍ଧିଛି ଆସିକି ଗାଧେଇକି। ଇଏ ଗଲେ କୁଆଡ଼େ କ୍ଷୀର ପାଇଁ, ମୋତେ କଲ୍ କଲେ, ଆଉ ଯାଅ ଲୁଗାପଟା ଉପରୁ ନେଇ ଆସ, ବର୍ଷା ପକେଇଲାଣି। ହେଲା, ମୁଁ ଯାହା ଯେମିତି ଗୁଳେଇ ତୁଳେଇ ହେଇକିରି ଉପରକୁ ଦୌଡ଼ିଛି ଲୁଗାପଟା ଆଣିବା ପାଇଁକା। ଆଉ କ'ଣ କରିବି ଯେ, ପୁଣି ଏଗୁଡ଼ାକ ସବୁ ପଡ଼ିକି ରହିଲାଣି। ଆକୁ ଆଉ ନୁହଁ, କାଲି ରବିବାର, କାଲି ସେ ରହିବେ। ଆଜି ଟିକେ ଗାଁକୁ ପଳେଇବେ, କାହିଁକିନା ଚାଉଳ ଆମର ସରି ସରି ଆସିଲାଣି। ତ ଆଜି ଦିନଟା ହେବ, ତ ଆଜି ତାଙ୍କ ଛୁଟି ଅଛି। ଆଜି ଯାଇକି ଚାଉଳଟା ଗାଁକୁ ଯିବେ ଆଣିବା ପାଇଁକା। ଆଜି ଆଣିକି ଆସିଲେ ଭାରି, ତାପରେ କାଲି ଦିନ ଯାକ ରହିବେ, ସଣ୍ଡେ। ତ କାଲି ହେଉଛି ବାକି ଯେତକ ଅଛି ଧୁଆଧୁଇ କରିଦେବି। ବାକି ମୋ ଲୁଗାପଟା ତକ, ଲୁଗାରେ କ'ଣ ଅଛି, କଟନ୍ ଲୁଗା ପାଣି ବାଜିଗଲେ ଛାଡ଼ିଯିବ। ଆଉ ସେଗୁଡ଼ାକ ଆଉ ଅଛି ନା, ଆଜି 7, କାଲି 8, 9, 10, ଆଉ 2 ଦିନ ଅଛି। ତା ଭିତରେ ମୁଁ ତାକୁ ପକାଇଦେବି। ହାଲକା ହାଲକା ପବନ ବାଜିଲେ ଘରେ ଫ୍ୟାନ୍ ପକାଇଦେବି। ତାଙ୍କ ଜିନ୍ ପ୍ୟାଣ୍ଟ ଫ୍ୟାଣ୍ଟ ଆଜି ପଡ଼ି ସେଇଟା ସବୁ ସିଡ଼ି ବାଡ଼ରେ ଯାଉଛି ପକାଇଦେବି। ଆଉ ଯାହା ଏଗୁଡ଼ାକ ସେମିତି ଟିକିଏ ପାଗ ଦେଲେ, ଏବେ ତ କେତେଟା ଟାଇମ୍ ହେଇଛି, 8:30 ବି ହେଇନି। ଦେଖିବା 10ଟା ଯଦି ପାଗ ଦେବ, ଏ ବାଲ୍ଟି ଯେଉଁ ଶୁଖେଇଛି ସେତକ ପକାଇଦେବି। ସେତକ ବି ଖରା ଛାଡ଼ିଗଲେ ତାକୁ ଆଣି ଫ୍ୟାନ୍ ପକାଇବି। ଏମିତି ହିଁ କରିବି ମୁଁ ବୋଧେ। ଭିଡ଼ିଓଟି ଷ୍ଟାର୍ଟ କଲା ଦିନୁ କେବଳ ଏ ବର୍ଷା, ଲୁଗାପଟା ଆଉ ଫ୍ୟାନ୍ରେ ପକାଇବି, ଏଇଆ ହିଁ ଚାଲିଛି ଟପିକ୍। ଆଉ ବର୍ଷା ଦିନେ ଏଇଆ ହିଁ ଟପିକ୍, ଆଉ କିଛି ଆନାଦର ଟପିକ୍ ନାହିଁ। ବାକି ଯେ ଯାହା ଫ୍ୟାମିଲିରେ ଯାହା କରୁଛି, ସେ ସେଇ ସିଚୁଏସନ୍ ଆପଣଙ୍କ ସହିତ ସେୟାର କରୁଥିବେ। ଆଉ ମୁଁ ମୋ ଫ୍ୟାମିଲି ଭିତରେ ଏଇ ସିଚୁଏସନ୍ ଫେସ୍ କରୁଛି, ମୁଁ ଆପଣଙ୍କ ସହିତ ଏଇଆ ହିଁ। ଯେହେତୁ ମାନେ ସୋସିଆଲ ମିଡ଼ିଆ ମାନେ ହିଁ ସତଟା, ତ ସତଟା ହିଁ ମୁଁ ସାମ୍ନାକୁ ଆଣୁଛି। ମୁଁ ଯେଉଁଭଳି ଭାବରେ ହଇରାଣ ହେଉଛି, ମୁଁ ସେଇଭଳି ଭାବରେ ଆପଣମାନଙ୍କୁ କହୁଛି କି ଦେଖାଉଛି, ଯାହା ବି କରୁଛି। ବର୍ତ୍ତମାନ ଯିବି, ଆଗ ଟିକେ ସିନ୍ଦୁର ଫିନ୍ଦୁର ଲଗାଇଲେ କରିନି, କରିବି। ତାପରେ ଏଇ ଲୁଗାପଟା ତକ ତାରରେ, ଘର ତାରରେ ଏଗୁଡ଼ା ସବୁ କାଲି ପକେଇଥିଲି, ଶୁଖିଗଲାଣି, କାଢ଼ିଦେବି। ଏଗୁଡ଼ାକ ପକେଇବି। ବାକି ଆଙ୍କର ସବୁ ବଡ଼ ବଡ଼ ପ୍ୟାଣ୍ଟ ତକ ଛାତ ବାଡ଼ରେ ପକେଇଦେବି। ପକେଇକି ଆପଣମାନଙ୍କୁ ଦେଖାଯାଉଛି। ଆଜି ବି ଭିଡ଼ିଓ କରିବା ମୋତେ ଟିକେ ବହୁତ କଷ୍ଟ ହେଉଛି, କାହିଁକିନା ସେ ଯେ ଅଛନ୍ତି ଘରେ, ତ ସିଏ ଥିଲା ଟାଇମ୍ରେ ମୁଁ ଟିକେ ଭିଡ଼ିଓ ଫିଡ଼ିଓ ତ କରିପାରେନି। କରିପାରେନି ନୁହଁ, ସେ ଟିକେ ମଝିରେ ମଝିରେ ହସେଇ ଦେବେ, ଏ କହିଲା ରେ କଲା, ଏମିତି ହେବେ, ମୁଁ କରିପାରିବିନି। ହଁ, ଏଇଗୁଡ଼ା କରୁଛ, ଏମିତି କହିବେ ତ ମୋତେ ଭଲ ଲାଗିବନି, ମୁଁ କରିପାରିବିନି। ମୁଁ ସେଥିପାଇଁ କରିପାରୁନି, ଲୁଚି ଛପିକି ପଦେ ପଦେ କ'ଣ ଟିକେ କହିକି କରିଦେଉଛି। ଏବେ ଟିକେ ପଳେଇଲେ ବୋଲି ଫ୍ରାଙ୍କଲି ଟିକେ କହିଦେଉଛି। ପିଲାମାନେ ବି ସକାଳୁ ସ୍କୁଲ ପଳେଇଛନ୍ତି। ମୋର ଆଜି ଭାରି ଇଚ୍ଛା ଥିଲା ତାଙ୍କ ଗେଟଅପ୍ଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଆଣିବି, ଭାଇ ଭଉଣୀ ଦୁଇ ଜଣ କେମିତି ନେଇକି ଯାଇଛନ୍ତି ଆଜି, ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ। କିନ୍ତୁ ମୁଁ ସେତକ ବି ଆଣିପାରିଲିନି। ହଉ ଛାଡ଼ନ୍ତୁ, ଯାହା ତ ହେଉଛି ହେଉଛି। ଆମ ଲାଇଫ୍ଟା ତ ଏମିତି, ସବୁ ଏମିତି କରିବାକୁ ପଡ଼ିବ। ସବୁ ସ୍ତ୍ରୀ ଲୋକମାନେ ଏତେ ବି ଆକ୍ଟିଭ୍ ହେଇପାରିନଥାନ୍ତି, ସେମାନଙ୍କୁ ସମୟ ଦରକାର ପଡ଼େ, ସପୋର୍ଟ ଦରକାର ପଡ଼େ। ତ ଆମେମାନେ ବି ସେଇଆ। ତ ଆଉ ଥରେ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏବେ ଚାଲନ୍ତୁ, ଦିନଯାକ କେମିତି ରହୁଛି, ମୁଁ କେତେ ସୁଟ୍ କରିପାରୁଛି, କେତେ କରିପାରୁନି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମୁଁ ସେସବୁ କାମ ସାରି ଉପମା ଆଉ ତରକାରୀ ଥିଲା, ତା ଗରମ କଲି। ସେ ଖାଇକିରି ପଳେଇଲେ ଗାଁକୁ। ଯେମିତିକି କହୁଥିଲି ଆଣିବି ବୋଲି କ'ଣ ଚାଉଳ, ସେ ଗାଁକୁ ପଳେଇଲେ। ତାପରେ ମୋ ପୁଅକୁ ଖୁଆଖୁଇ କରି ମୁଁ ନ ଖାଇକିରି କାଲି ଟିକେ ରାତିରେ ଭଲରେ ଶୋଇନଥିଲୁ। ଲାଇନ୍ ଏମିତି ଅପଡାଉନ୍ ଟିକେ ହେଇଥିଲା, ତ ମୁଁ ଟିକେ ଦେହଟା ବି କାହିଁ ଭଲ ଲାଗିଲାନି। ତ ସକାଳୁ ସକାଳୁ ଯେଉଁ କଚାକଚି କରିଦେଲି ବାଲ୍ଟିଏ ଖଣ୍ଡେ ଛୁଆଙ୍କ ଡ୍ରେସ୍ ପତ୍ର, ଆଉ ଭଲ ଲାଗିଲାନି ଦେହଟା। ମୁଁ ଯାଇ ଟିକେ ଶୋଇପଡ଼ିଲି। ତାପରେ ତାଙ୍କୁ ଖାଇବାକୁ ଦେଇକି ମୁଁ ଶୋଇପଡ଼ିଲି। ତାପରେ ସେ କହିଲେ 10:30 ହେଲାଣି, ମୁଁ ଯାଉଛି, କେତେବେଳେ ପୁଣି ଯିବି, ପହଞ୍ଚିବି, ଚାଉଳ ଆଣିବି, ଆସିବି, ବର୍ଷା ଫର୍ଷା ହେଉଛି। ଆଉ ପୁଅକୁ ନେଇକି ଯିବି ବୋଲି ତାଙ୍କର ଆଜି ଇଚ୍ଛା ଥିଲା। କହିଲେ ସାଇ କାହିଁ ଏତେବେଳେ ଆସିଲାନି ସ୍କୁଲରୁ, ମୁଁ ପଳାଉଛି। ମୁଁ କହିଲି ହଉ ତାହେଲେ ତୁମେ ଯାଅ ଭାରି, ସେ ତ ଆସିନି, ତାର ଲେଟ୍ ହେବ କ'ଣ ହେବ, ତୁମେ ଯାଅ। ସେ ପଳେଇଲେ। ତାପରେ ମୁଁ ଲୁଗାପଟା, ହଁ, ଯାଇକିରି ତଳେ ଗାଡ଼ି କାଟୁଛନ୍ତି, ମୋତେ ପୁଣି କହିଲେ ଏ ବର୍ଷା ପକେଇଲି, ଉପରକୁ ଯା। ପୁଣି ଉପରକୁ ଦୌଡ଼ିଲି। କିଛି ନହେଲେ ସେ ଯେଉଁ ବାଲ୍ଟି ତକ ସଫା କରିଥିଲି, ସେତକ ସିଏ ଯାଇ ଶୁଖେଇ ଦେଇଥିଲେ। ଆଉ ସେତକ ସିଏ ଶୁଖେଇ ଦେଇଥିଲେ, ବାଲ୍ଟି ଯେଉଁ ସଫା କରିଥିଲେ ସେତକ ସିଏ ନେଇ ଉପରେ ପକାଇ ଦେଇଥିଲେ। ଆଉ ତାଙ୍କ ଜିନ୍ ପ୍ୟାଣ୍ଟ ଗୁଡ଼ା ଟିକେ ତାପରେ ଯେମିତି ବର୍ଷା ଛାଡ଼ି ଯାଇଥିଲା, ମୁଁ ତୋଳି ଆଣିଥିଲି, ଆପଣ ଦେଖିଥିବେ। ତାପରେ ସେ ଯାଇକିରି ସେ ବାଲ୍ଟି ତକ ଯେଉଁ ସଫା କରିଥିଲେ, ସେତକ ନେଇକିରି ଶୁଖେଇ ଦେଲେ। ଆଉ ସେଇ ତ କହିଲେ କିଛିଟା ତ ପାଣି ଛାଡ଼ି, ତ ପୁଣି ବର୍ଷା ପକେଇଲାଣି। ମୋତେ ଏଇନା କହିଥିଲେ ମୁଁ ଯାଇକି ସାଙ୍ଗେ ସାଙ୍ଗେ, ଦେଖନ୍ତୁ, ଯେଉଁଗୁଡ଼ା ହାଲକା ଶୁଖିଥିଲା ସେରାକ ଆଣିକି ଘରେ ସବୁ ପକେଇଛି। ମାନେ ପ୍ରଥମ ଥର ଆଣିଥିଲି, ସେକେଣ୍ଡ ଥର ବି ଆଣିଥିଲି ଭାରି। ଅଲଗା ଅଲଗା ବାଡ଼ରେ ପକେଇଥିଲି, ତ ପବନ ହେଉଛି ଉଡ଼ି ତଳେ ପଡ଼ିବ ବୋଲି ତାକୁ ଉପରେ ପକେଇଥିଲି। ପୁଣି ବର୍ଷା ହେଲାଣି। ଛୁଆରା ବି ଏପର୍ଯ୍ୟନ୍ତ ସ୍କୁଲ ଆସିନାହାନ୍ତି। ସେମାନେ ପଳେଇ ଆସିଲେ ମୁଁ କେତେ ଥର ଉପରକୁ ଦୌଡ଼ୁଛି ଆଉଛି, କେତେବେଳେ ଗୋଟେ ଗଳି ପଡ଼ିବି ବି ଠିକ୍ ନାହିଁ। ଘଣ୍ଟାଟେ ଖଣ୍ଡେ ଟିକେ ଚୁପ୍ ହିଁ ବର୍ଷା ରହିଯାଆନ୍ତା ଯଦି।
କ'ଣ ଧୋଇବି କହିଲେ? ମୁଁ ତ ଧୋଇଦେବି ସିନା, ମୁଁ ଖାଲି ଏମିତି ତଳ ଉପରେ ଦୌଡ଼ିବି, ମୁଁ କିଛି କରିବି ପାରିବିନି। ଏପର୍ଯ୍ୟନ୍ତ କିଛି କରିବାକୁ ନାହିଁ, ଭଲ ଲାଗୁନି କିଛି, ଭଲ ଲାଗୁନି, ମାନ୍ଦାଳିଆ ଲାଗୁଛି। ଆଡ଼େ ବର୍ଷାରେ ଦେଖୁନ ପୁଣି ପକେଇଲାଣି। ଆଉ ଜୋରେ ବର୍ଷା ହେଲା, ଦୂର ଦୂର ହେଇ କାଚିଦେଲା, ଛାଡ଼ିଗଲା ଘଣ୍ଟାଟେ, ସେ ଗୋଟେ କଥା। ସେମିତି ବି ହେଉନି ପୁରା ମାନେ ଦେଖାଯାଉନି ଆଖିକି ଯେ ବର୍ଷା ପକାଉଛି ବୋଲି। ଏମିତି ଝିପୁରୁ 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 କରୁଛି। ଖରା ବି ମାଡ଼ୁଛି ବା, ଦେଖ ମୁଁ ଦେଖାଉଛି, ଖରା ମାଡ଼ୁଛି, ବର୍ଷା ପକାଉଛି କେମିତି ଦେଖାଉଛି ଆପଣଙ୍କୁ। ଖରା ମାରୁଛି ଆଉ ହାଲକାରେ ବର୍ଷା ହାଲକାରେ ପୁରା, ହୁଏତ ଜଣାପଡ଼ୁଥିବ ନାହିଁ, ହାଲକା ଖରା ବି ହାଲକା ମାରୁଛି। ଦେଖି ଦେଖି କେମିତି ଦେଖାଯାଉଛି, ଦେଖି ଟିକେ। ଟୋପିଟା କୁଦୁ ନେଇଗଲା। ତୁ ଏମିତି ବୁଲୁଥିଲୁ?
ଟୋପି ଏମିତି ଚିଲଉଥିଲି।
ଆଉ ଅଗଷ୍ଟ 15ରେ ଏତକ ଆସିଛି ଆମ ଘରକୁ। ଆଉ ଗୋଟେ ବିସ୍କୁଟ ସେଠି ପଡ଼ିଯାଇଛି। ଏତକ ଆସିଛି। ଆଉ ଏ ପେନ୍ଟା ପୁଅ ପାଇଛି, ଭାଷଣ ଦେଇଥିଲା ବୋଲି ପେନ୍ଟା ସବୁ ଛୁଆଙ୍କୁ ଦେଇଛନ୍ତି, ସମସ୍ତେ ଭାଷଣ ଦେଇଥିଲେ ତ ଦେଇଛନ୍ତି। ଆଉ ବାକି ଏତକ ଆଣିଛି। ସେଠି ଗୋଟେ ବିସ୍କୁଟ ପଡ଼ିଛି, ଗୁଡୁ ଆଣୁଛି। ତୁ ଆଣିଲୁ, ରଖିଦିଅ। ଆଉ ଏ ବ୍ୟାଚ୍ଟା ଝିଅ କାଲି ଆଣିଥିଲା, ଦେଖିନି, ନେଇ ଆସିଛି, କିନ୍ତୁ ଆଜି ମାରିକି ଯାଇପାରିଲାନି। ଦେଖୁନାହାନ୍ତି, ପିନ୍ଟା କିନ୍ତୁ ଓଲଟା ଲଗିଆ ହେଇଛି।
ରହିଲାନି, ଆମ ସ୍କୁଲ ପାଖକୁ ଗଲେନି, ମୁଁ ଯାଇଥାନ୍ତି।
ମାନେ ଯୋଉପଟ ଖୋଲା ହେବା କଥା ପିନ୍ଟା, ସେଟା ଭିତରେ ରହିଯାଇଛି। କ'ଣ ଚକୋଲେଟ୍? ହଁ, ଏଇଟା ଗୁଡୁ ଚକୋଲେଟ୍। ଏ ପିନ୍ଟା ରହିଯାଇଛି, ଯୋଉଟା ଖୋଲା ହେବା କଥା ଯୋଉ ପଟା, ସେଇଟା ଭିତର ପଟେ ଅଛି। ଆଉ ଏଇଟା ଯୋଉଟା ମାନେ ଟାଇଟ୍ଟା, ସେଇଟା ବାହାରକୁ ଅଛି, ଆଉ ଦେଇ ହେଲାନି। ମାରିନଥିଲା, ନେଇକି ଯାଇଥିଲା, କହିଲା ମୁଁ ସେ ଦୋକାନରେ ରିଟର୍ନ କରିବି। ମୁଁ କହିଲି ସେ ତ ସାଡ଼ୁ ତିଆରି ନା, ଦୋକାନୀ କ'ଣ କରିଛି। ହଉ, ଘର କୋଉଠି ଗୋଟେ ମାରିଦେବା। ଆଉ ବର୍ଷା ହେଲା ତ ତୋଳିକି ଆଣିକି ଛାତ ବାଡ଼ରେ ସବୁ ପକେଇଛି। ଘର ଦୁଇଟା ତାର ବି ଫୁଲ୍ ହେଇଛି। ପୁଣି ଏବେ ଆହୁରି ପ୍ୟାଣ୍ଟ ଥିଲା, ସେଗୁଡ଼ାକୁ ବି ଶୁଖେଇଛି। ଏବେ ଜଷ୍ଟ ଶୁଖେଇକିରି ଗଲି। ହେଇଛି ପାଗଟା ପୁରା ଏମିତି ରଖିଛି, ହଉନି ବର୍ଷା, ଝିପଝିପ୍ ହେଉଛି, ଛାଡ଼ି ଯାଉଛି। ଆଉ ଆଜି ଯେହେତୁ ଅଗଷ୍ଟ 15, ଗୋଟେ ତ୍ରିରଙ୍ଗାଟା ଆମର ଏଇଠି ଲଗିଆ ହେଇଛି। ଇ କରୁଛୁ ଏଥିରେ? ଆଜି ତୋର ଇ ଆସିଲା। ଦେଖି କେମିତି ଟିକେ ଲେଖିକିରି ଟିକେ ପୁଣି ଲିଭେଇ ଦେଲୁ। ହୁଁ, ତାପରେ ଲିଭେଇଲୁ କେମିତି? ଲିଭଉନୁ ରେ। ସୁଇଚଟା ଅଛି, ସୁଇଚଟା ମାରିଦେଲେ ସେଟା କ୍ଲିୟର। ହଉ, ଯିବା ଦେଖିବା ପ୍ୟାଣ୍ଟ ସାର୍ଟ ପୁଣି ପଛେ ନେଇ ପକେଇଥିଲି, ତା ଅବସ୍ଥା କ'ଣ। ଆଜି ଦିନଟା ମୋର ଏ ଲୁଗା ଶୁଖିଆ ଶୁଖିରେ ଯାଇଛି। ଏରା ଯାହା ଯେମିତି ହେଇକିରି ହାଲକା ହାଲକା ଇଏ ହେଇଯାଇଛି, ଫ୍ୟାନେ ପକେଇଦେବି। ଏତିକି ବି ହେଇଗଲେ କେତେ କଥା। କିନ୍ତୁ ଏଇ ଲାଷ୍ଟ ଥରକ ଯେଉଁ ପ୍ୟାଣ୍ଟଟା ପକେଇଲି, ସେଇଟା ପଡ଼ିକି ଅଛି ବହୁତ ଟାଇମ୍, ମାନେ ଆଉ ତାପରେ ବର୍ଷା ହେଇନି, ପଡ଼ିକି ଅଛି। ଯାହା ଭଗବାନ, ସେତିକି ହେଲେ, ଏତିକି ହେଇଗଲେ ବି କେତେ କଥା। ଏରା ସବୁ, ହଁ, ଏରା ସବୁ ଶୁଖିଗଲା, ଏରା ଶୁଖିଗଲା, ଏରା ଟିକେ ଓଦା ଓଦା ରହିଲା। ଏ ଜିନ୍ ପ୍ୟାଣ୍ଟ ଏଗୁଡ଼ାକ ସବୁ ଟିକେ ଓଦା ରହିଲା। ହଉ, ଆଉ କାଲି ଗୋଟେ ଦିନ, କାଲି ସବୁ ମୁଁ କଟନ୍ ଲୁଗା, ସେଇଟା ପବନ ବାଜିଲେ ହେଇଯିବ। ଏ ଯାଇଥିଲେ ଗାଁକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ବର୍ଷା ବି ପୁଣି ଉଠେଇଲାଣି, ଆସିନାହାନ୍ତି ଏପର୍ଯ୍ୟନ୍ତ। ପୁଣି ଚାଉଳ ଆଣିକି ଆସିବେ। ଯଦି ବର୍ଷା ହେବ, ଚାଉଳ ଓଦା ହେବ। ସିଏ ସେ ରେନିକୋଟ୍ ପିନ୍ଧିଦେବେ, ଆସିବେନି ତ, ଗୋଟେ ଜାଗାରେ ଠିଆ ହେଇ ପଡ଼ିବେ, ଚାଉଳ ବସ୍ତା କାଢ଼ିକି ଠିଆ ହେବେ। ଆସିନାହାନ୍ତି, କେତେବେଳକୁ ଆସିବେ? ଆଉ କ'ଣ କହିବି, ଏମିତି ତ ଆମର ସବୁ ଚାଲିଛି। ଆଉ ଯାହା ଭଲ ହଉ ମନ୍ଦ ହଉ, ମୁଁ ଯେମିତି ଚଳୁଛି, ଯେମିତି ଯାହା ମୋ ଲାଇଫ୍ରେ ଚାଲିଛି, ମୁଁ ସବୁ ଆପଣଙ୍କ ସାମ୍ନାରେ ରଖୁଛି। ଆଉ ଆପଣମାନେ କହିବେନି ଯେ ହଁ, ଆ ଭିଡ଼ିଓଟା କ'ଣ ଲାଗୁଛି। ହଁ, ହେଇଥାଇପାରେ କାହାକୁ ବି ପସନ୍ଦ ହେଉଥିବ, କାହାକୁ ପସନ୍ଦ ଲାଗୁନଥିବ, କିନ୍ତୁ ମୁଁ ଯାହା ବି କରୁଛି ଆପଣଙ୍କ ସାମ୍ନାରେ, ତ ମୁଁ ସେଇଆକୁ ହିଁ ଆପଣମାନଙ୍କୁ ଦେଖାଉଛି। ତା ମାନେ ନୁହେଁ ଯେ ମୁଁ କେଉଁଠି ଗୋଟେ ମିଛରେ ସତରେ ଆଣି ପୁରେଇକିରି ବହେ ଭିଡ଼ିଓ ପକେଇଦେବି। ନା, ମୋତେ ସେମିତି ଆସେନି କି ମୁଁ ସେମିତି କରିପାରିବିନି। ଆଉ ମୁଁ ଯେମିତି ହିଁ ଚଳୁଛି, ଯାହା ବି କରୁଛି, ମୋ ଦ୍ୱାରା ଯାହା ଘଟୁଛି, ମୁଁ ସେଇଟା ହିଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଆଉ ଆଜି ଦିନଟା କେବଳ ଏଇ ଲୁଗା ଶୁଖିଆ ଶୁଖି, ଘର ସଫାସଫିରେ ଚାଲିଗଲା। ଆଉ କାଲି ହୁଏତ ମୁଁ ଭିଡ଼ିଓ କରିପାରିବି ନ କରିପାରିବି କିଛି କହିପାରୁନି, କାହିଁକି ନା କାଲି ପାଇଁ ତଥାପି ଟ୍ରାଏ କରିବି। କିନ୍ତୁ ଇଏ କାଲି ଅଲମୋଷ୍ଟ ଘରେ ରହିବେ, କାଲି କୁଆଡ଼େ ସେମିତି ଇଏ ନାହିଁ। ଆଜି ସିନା ଗାଁକୁ ଥିଲା, ପଳେଇଲେ କରିଦେଲି। ଯଦି ବି ନହେବ, କାଲି ଦେଖିବା, ଟ୍ରାଏ କରିବି। ଯଦି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ଥିବ, ତ ନିଶ୍ଚିନ୍ତ ମୁଁ ସୁଟ୍ କରିପାରିବି।
ଆଜି ବି ଭାବିଥିଲି କରିବିନି, ମୁଁ ସେ ଘରେ ବି ମୁଁ ଆଜି କରିବିନି। କିନ୍ତୁ ସତ କହିବି, ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ପୁଣି ବସିଲି, କେତେ ସମୟ ଭାବିଲି, ପୁଣି କହିଲି ନାଇଁ, ଭିଡ଼ିଓଟା କରିବା, ଦେଖିବା କେତେ ବାଟ କରୁଛି। ଯଦି ଫାଇନାଲ୍ ଏଣ୍ଡିଙ୍ଗ କରିପାରିଲି କରିପାରିଲି, ଯଦି ନ କରିପାରିଲି କିଛି କଥା ନାହିଁ, ଭିଡ଼ିଓ ହେଇନି ତ ହେଇନି ଆଉ ଏମିତି ଭାବିଲି। ଆଉ କିନ୍ତୁ ଆପଣମାନଙ୍କ ଭଲ ପାଇବାଟା ଏତେ ଆଉ ଆଶୀର୍ବାଦଟା ଏତେ ମିଳୁଛି ଯେ ଗୋଟେ ଦିନ ଭିଡ଼ିଓ ନ କଲେ ଭଲ ଲାଗୁନି, ତେଣୁକରି କରିବାକୁ ପଡ଼ୁଛି। ଆଉ କ'ଣ କହିବି? ସାନ ପୁଅ ଆଜି ମଝି ଆଜି ବସି ସାଇ ବସି ଟିଭି ଦେଖୁଛି। ତାର ଆଜି 3ଟାରେ ଟ୍ୟୁସନ୍, ତାର ମନେ ନାହିଁ କି ସେ ମାନେ ଯିବ ବୋଲି ତାର ମନେ ନାହିଁ। ବସି ଟିଭି ଦେଖୁଛି। ତାଙ୍କୁ ଟ୍ୟୁସନ୍ ଦିଦି ଫୋନ୍ କଲେ, ପୁଅ ଆଉ ଟ୍ୟୁସନ୍ ପୁରା ଆଣ୍ଟି। ମୁଁ କହିଲି, ପୁଅ ତୋର ମନେ ନା? ମାମା, ମୋର ମନେ ନାହିଁ, ମୁଁ ବସିଛି। ସେ ଯିବ ବୋଲି ଟ୍ୟୁସନ୍ ଶୋଇଲାନି। କହିଲେ, ନା, ମୁଁ ଶୋଇପଡ଼ିଲେ ନିଦ ଭାଙ୍ଗିବନି, ମୁଁ ଟ୍ୟୁସନ୍ ଯିବି, ଆଜି ଟ୍ୟୁସନ୍ ଅଛି। ସବୁଦିନ ଶନିବାର ନଥାଏ, କିନ୍ତୁ ତାର ଲକ୍ଷ୍ୟ ନାହିଁ, ମାଇଣ୍ଡରୁ ଚାଲିଯାଇଛି, ତ ବସି ପଡ଼ିଛି। ଆଉ ତେଣୁକରି ଆଜି ଆମର ହେଇଯାଇଛି। ବାକି ଏତକ ଏମିତି ପଡ଼ିଛି ସିଡ଼ି ବାଡ଼ରେ। ଇଏ ପୁଣି ଷ୍ଟିଲ୍ ବାଡ଼ ଯେ ଖସି ଯାଉଛି ବୋଲି ମୁଁ ଏଠି ଗୋଟେ କ୍ଲାମ୍ପ ଦେଇଛି, ଖସି ଯାଉଛି ବୋଲି। ଏଇଟା ଶୁଖିଗଲା ଏମିତି ହେଲେ କ'ଣ କିଛିଟା ଫ୍ୟାନ୍ ପକେଇ ଅତିରିକ୍ତ ଇଏ ହେଇଗଲେ। ବର୍ଷା ଦିନଟା ନା ବେଶୀ ହଇରାଣ କରୁଛି। ବାକି କାଲି ଗୋଟେ ଦିନ ଯାହା ଅଛି ଧୋଇଦେବି। ପରଦିନ ଡବା ଡୁବି ତ ସବୁ ଗ୍ରୋସରୀ ପଶିକି ଅଛି, ଯାହା ବି ଟିକେ ଉପର ଉପର ନହେଲେ ପୋଛା ହେବ। କେମିତି ସରିବ ଏଇ 2 ଦିନ? ଠାକୁର ପୂଜା ପୂଜି କିଛି ନାହିଁ, ଜମା ବି ଦିନ ଭଲ ଲାଗୁନି। କ'ଣ ସକାଳୁ ଉଠିଲେ ଗୋଟେ କେମିତି ଗୋଟେ ଫାଙ୍କା ଫାଙ୍କା ଲାଗୁଛି। ଗୋଟେ ଦାୟିତ୍ୱ ଥାଏ, ସକାଳୁ ଉଠି ଆଗ ଫ୍ରେଶ୍ ହେଲା ମାନେ ଆଗ କାମ ଠାକୁର ପୂଜା, ତା ବାଦ କିଏ କ'ଣ ଖାଇବ କି ନିଜେ ଖାଇବ, ଯାହା ବି କରିବ। ତେଣୁକରି ସେ କାମଟା ହେଉନି ତ ସବୁ ଫାଙ୍କା ଫାଙ୍କା ଲାଗୁଛି, କିଛି ବି ଭଲ ଲାଗୁନି। ମୋର ପୁଣି ସେଇଟା ଗୋଟେ ବଡ଼ କାମ, ଠାକୁର ଘର ପୁଣି ବାଗିଆ ବି କରିବି। ମୁଁ ଭାବୁଛି ଏତେ ଫଟୋ ଫଟୋ ଆଉ ମାନେ ରଖିକି ପୂଜି ହେଉନି, ଦାୟିତ୍ୱ ବି କରି ହେଉନି, ତ କେତେଟା ଉଝେଇ ଦେବି ନହେଲେ ଭାବୁଛି। ଉଝେଇଲେ କାହାକୁ ଉଝେଇବି? କାହାକୁ ବି ଉଝେଇ ପାରିବିନି, ମୋ ହାତ ଯାଏନି, ମନ ଯାଏନି। ହଁ, ଗଛ ଗୁଡ଼ା ବି ମୋର ଅକାରଣ ଅତି ବର୍ଷାରୁ, କେତେ ସୁନ୍ଦର ଗଛ ମୋର ଥିଲା, କେତେ ବଢ଼ିଆ କରି ହେଇଥିଲା ସବୁ ଗଛ ଗୁଡ଼ା, ଏ ବର୍ଷା ପାଣି ବୋଧେ ଅଧିକ ହେଇଗଲା, ସବୁ ଇଏ ହେଇଗଲା। କ'ଣ କେଜାଣି ହେଲା। ନୂଆ କିରି କେତେ, ହଁ, ମୁଁ ଗୋଟେ ଥର ମଝିରେ ଦେଖେଇଥିଲି, ଗୋଲାପ ଡାହି ଲଗେଇଥିଲି। ଗୋଲାପ ଡାହି ମାଉସୀଙ୍କଠୁ ଆଣିକି ଲଗେଇଥିଲି, ପକେଇଥିଲି ବୋଧେ ମୁଁ ଭିଡ଼ିଓରେ। ଦେଖନ୍ତୁ, ଗୋଟେ ଗଛ ବଞ୍ଚି, ସେ ନୂଆ ପତ୍ର ପକେଇଛି। ହେଇଛି, ଦେଖାଉଛି ଆପଣଙ୍କୁ, ଦେଖାଉଛି। ଲଗେଇଥିଲି, ହେଇଛି ଗୋଟେ ଗୋଲାପ ଗଛ। ମୁଁ କେବେ ଭାବିନଥିଲି ଏଇଟା ସତରେ ବଞ୍ଚିବ। ଦେଖନ୍ତୁ, ଏଇଟା ମାନେ ନୂଆ ପତ୍ର ପକେଇଛି, ବାକି ଏରାକ କଞ୍ଚା ଅଛି, କିନ୍ତୁ କାହିଁକି କେହି ବଞ୍ଚିଲା ଟାଇପ୍ର ଜଣାପଡ଼ୁନାହାନ୍ତି। କିନ୍ତୁ ସେଇ ଗୋଟାକ ହିଁ ବଞ୍ଚିଛି, ଯେଉଁଟାକି ନୂଆ ପତ୍ର ପକେଇଛି। ତାପରେ ହୁଏତ ମୋର ଭରସା ନଥିଲା, କାହିଁକିନା ସେଇଟା କଅଁଳିଆ ଅଗଟା। ଏଇଟା ମୋର ବହୁତ ଭରସା ଥିଲା ଏଇଟା ବଞ୍ଚିବ ବୋଲି, ବଞ୍ଚିକି ଅଛି, କିନ୍ତୁ ପତ୍ର ଫତ୍ର ନାହିଁ। କିନ୍ତୁ ଏଇ ଗଛଟା ବଞ୍ଚିଯାଇଛି, ଏଇଟା ବଞ୍ଚିଛି। ଏଇଟା ହେଇଛି ବଞ୍ଚିଥିଲା ବୃଷମ ଗଛ। କ'ଣ ହେଲା କେଜାଣି, ବଞ୍ଚିଛି ବୋଧେ ସେଇଟା। ସବୁ ବଞ୍ଚିଥିଲା। ଏ ନୂଆ ଲଗେଇବାକୁ ବର୍ଷା ପାଣି ଯେଉଁ ହେଲା, ସେ ସେଠି ନୂଆ ଦୁର୍ଲଭ ଗଛଟେ ହେଇଛି, ତୁଳସୀ ଗଛ। ମୋର ସବୁଆଡ଼େ ତୁଳସୀ ମାଡ଼ୁଛି ଖାଲି। ଆଉ ଦେଖୁନ, ଫୁଲ ପୂଜା ହେଉନି। ଏ ଗଛଟା ବି ଏମିତି ହେଇଗଲା, ପୋକ ସବୁ ଖାଇଯାଉଛନ୍ତି। ଆଉ ଗଛ ଗୁଡ଼ା ଏମିତି ସବୁ ଖରାପ ହେଇଗଲାଣି। ଦେଖୁନ, ସବୁ ଗଛ ମେର୍ଛା ଟାଇପ୍ର ଧରିଛି। ଯାହା ହବ ହବ। ଆଉ ବି ଟ୍ରାନ୍ସଫର୍ ସମୟ ପହଞ୍ଚିଗଲାଣି ତାଙ୍କର। ଯଦି ବି ଘର ସିଫ୍ଟ କରିବୁ ବି, ଏତେ ଗଛ ବି ନେଇ ହେଇନଥାନ୍ତା। ଯାହା ହବ, ଯେତିକି ରହିବ ଯେତିକି ଯିବ। ମୋର ସେତେବେଳେ କିନ୍ତୁ ଭାରି ଲୋଭ ଥିଲା, ସତରେ ଯଦି ଗଛ ଗୁଡ଼ା ଏତେ ସୁନ୍ଦର ହେଇକି ଥିବ, ମୁଁ ଛାଡ଼ିକି ଯାଇପାରିବିନି, ଯେତେଟା ହଉ ଗଛ ମୁଁ ନେବି, ଏମିତି ଭାବିଥିଲି। କିନ୍ତୁ ମୁଁ ସିଫ୍ଟ କରିବା ପୂର୍ବରୁ ସେମାନେ ସବୁ ସିଫ୍ଟ ଅଲରେଡ଼ି ହେଇଗଲେ ବର୍ଷା ପାଣିରେ। ହଉ, ଦେଖିବା ଯାହା ହଉ। ହଉ, ଆଜି ପାଇଁ ମୁଁ ଭିଡ଼ିଓଟି ଏତିକି ରଖୁଛି। ଯଦି କେହି ବି ଆଉ ଥରେ ମୁଁ କହି ରଖୁଛି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।